ଯେବେ ବିବାଦୀୟ ଖୁଲାସା କରିଥିଲେ ଅମୀର ଖାନଙ୍କ ଝିଅ, ବଡ଼ ହେବା ବେଳେ ମା ତାଙ୍କୁ ଦେଇଥିଲେ ସେକ୍ସ ଏଜୁକେସନ। ବଲିଉଡର ଦିଗ୍ଗଜ ଅଭିନେତା ଅମୀର ଖାନ ଇଣ୍ଡଷ୍ଟ୍ରିକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଅମୀର ଖାନଙ୍କ ଝିଅ ଇରା ଖାନ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ରୁହନ୍ତି। ସେ ବଲିଉଡରେ ପାଦ ଦେଇ ନାହାନ୍ତି ସତ, କିନ୍ତୁ ତାଙ୍କ ଲୋକପ୍ରିୟତା କୌଣସି ଅଭିନେତ୍ରୀଙ୍କ ଠାରୁ କିଛି କମ୍ ନୁହେଁ। ସୋସିଆଲ ମିଡିଆରେ ସେ ନିଜ ଜୀବନକୁ ନେଇ ଅନେକ କିଛି ଖୁଲାସା କରନ୍ତି। ବେଳେବେଳେ ସେ ଏମିତି କିଛି ଖୁଲାସା କରନ୍ତି, ଯେଉଁଥିପାଇଁ ତାଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼େ। ଥରେ ଇନଷ୍ଟାଗ୍ରାମ ଷ୍ଟୋରିରେ ଇରା ଖାନ ଲେଖିଥିଲେ କି, ଏହା ପୂର୍ବରୁ ମୁଁ କେବେ ବି ନିଜକୁ ଭଲରେ ଦେଖିନଥିଲି। ଯେତେବେଳେ ନୂଆ କରି ମୋ ଶରୀରରେ ପରିବର୍ତ୍ତନ ଆସୁଥିଲା ଓ ମୁଁ ବଡ଼ ହେଉଥିଲି, ସେତେବେଳେ ମୋ ମା ମୋତେ ଗୋଟେ ସେକ୍ସୁଆଲ ଏଜୁକେସନ ବହି ପଢ଼ିବାକୁ ଦେଇଥିଲେ, ଯାହା ମୋତେ ନିଜକୁ ଆଇନାରେ ଦେଖିବାକୁ ବାଧ୍ୟ କରିଥିଲା। ତା ମାନେ ନୁହେଁ କି ମୁଁ ଯାହା ଶିଖିଲି ସେସବୁ କରିବାକୁ ଘୁରି ବୁଲିଲି। ମୋ ଶରୀରର ଅନେକ ପରିବର୍ତ୍ତନ ହୋଇଛି, ଆଗକୁ ଆହୁରି ବହୁତ ବାଟ ଯିବାର ଅଛି। ଏହା ପୂର୍ବରୁ ପିଲାଦିନେ ଯୌନ ଶୋଷଣର ଶିକାର ହୋଇଥିବା କଥା ମଧ୍ୟ ଖୁଲାସା କରିଥିଲେ ଇରା ଖାନ। ମାତ୍ର 14 ବର୍ଷ ବୟସରେ ଯୌନ ଶୋଷଣର ଶିକାର ହୋଇ ସେ ଡିପ୍ରେସନକୁ ଚାଲିଯାଇଥିଲେ। ଏହି ଶୋଷଣର ପ୍ରଭାବ ତାଙ୍କ ଜୀବନରେ ଅନେକ ମାତ୍ରାରେ ପଡ଼ିଥିଲା। ଏହିଭଳି ଇରା ସୋସିଆଲ ମିଡିଆରେ ନିଜ ଜୀବନର ଅନେକ କଥା ସେୟାର କରନ୍ତି।